କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାରଖମାରେ ଘଟିଛି ଅଭାବନୀୟ ଘଟଣା। ବାରଖମାର ତୋଟାସାହିରେ ଚେଙ୍କ ଦିଆଯିବା ଫଳରେ ଏକ ଶିଶୁ କନ୍ୟାର ମୃତ୍ୟୁ ଘଟିଥିବା ବେଳେ ଶିଶୁପୁତ୍ର ଗୁରୁତର ଆହତ ହୋଇ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ତୋଟାସାହିର ନବୀନ ଦିକାଳଙ୍କ 8 ମାସର ଯାଆଁଳା ପୁଅ ଓ ଝିଅଙ୍କୁ ଝାଡ଼ା ଓ ପେଟ ବ୍ୟଥା ହେଉଥିବାରୁ ସ୍ଥାନୀୟ ମୁଣ୍ଡା ସାହିର ଜଣେ ଦିଶାରୀ ଏହି ଦୁଇ ଶିଶୁଙ୍କୁ ଚେଙ୍କ ଦେଇଥିଲେ, ଯାହାଫଳରେ ଚେଙ୍କ ଦେବାର କିଛି ସମୟ ମଧ୍ୟରେ ଶିଶୁ କନ୍ୟାର ମୃତ୍ୟୁ ଘଟିଥିବା ବେଳେ ଶିଶୁପୁତ୍ର ଡାକ୍ତରଖାନାରେ ଭର୍ତ୍ତି ହୋଇଛି।
ସେମାନେ କହିବା ଅନୁସାରେ ତାଙ୍କର ଦୁଇଟା ଯାଆଁଳା ଛୁଆ ଥିଲା। ଗୋଟେ ଛୁଆ ଚେଙ୍କ ଦେବା ପରେ ମରିଗଲା, କିନ୍ତୁ ଆଉ ଗୋଟେ ଛୁଆ ପୁଅ, ଯେଉଁ ପୁଅ ଛୁଆଟି, ସେ ତାକୁ ବାରଖମା ମେଡ଼ିକାଲରୁ ଏଠି ରେଫର କରିଥିଲେ। ଝାଡ଼ା ହେଉଥିଲା ଆଉ ସେଥିଲାଗି ରେଫର କରିଥିଲେ। ଏଠି ଆସିକି ଦେଖିଲା ପରେ ପେଟରେ ଚେଙ୍କ ଦିଆଯାଇଛି। ଏଇ ଛୁଆର କଣ୍ଡିସନ ଭଲ ଅଛି।